ନମସ୍କାର, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ ଜୟଶ୍ରୀ କ୍ରିଏସନରେ ଆପଣମାନଙ୍କୁ ସ୍ବାଗତ। ଆଜି ମୁଁ ସୋଲ୍ଡର ଉପରେ ଆଉ ଆର୍ମହୋଲ ଉପରେ ଟପିକ୍ ରଖିଛି। କିଛି ଜଣ ଭଉଣୀ ମୋତେ କମେଣ୍ଟ କରି କହିଥିଲେ କି ସୋଲ୍ଡରଟା ଆମେ ଯେଉଁ ନେଉଛେ 5.5 ଇଞ୍ଚ, 6 ଇଞ୍ଚ କାହିଁକି, ସେଇ ବିଷୟରେ ମୁଁ ଆଜି ଭିଡିଓଟି ବନେଇଛି। ଆପଣ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ, କାରଣ ସ୍କିପ୍ କଲେ ବହୁତ ଛୋଟ ଛୋଟ ପଏଣ୍ଟ ଅଛି, ଆପଣ ଜାଣିପାରିବେନି। ତ ଆମେ ଚାଲନ୍ତୁ ଏବେ ଭିଡିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଯେତେବେଳେ ବ୍ଲାଉଜ କି ଆଉ କୁର୍ତ୍ତି କି ଯାହା ବ୍ଲାଉଜ ବି ଆମେ କଟିଂ କରୁଛେ, ନର୍ମାଲି ଆମେ ସୋଲ୍ଡରଟା କେତେ ରଖୁଛେ? ଏଠି ଆମେ 5.5 ରଖୁଛେ, ନହେଲେ ଆମେ ଏଠି 6 ଇଞ୍ଚ ରଖୁଛେ। ତ ଆପଣଙ୍କୁ ଦେଖନ୍ତୁ, ଏଇଠି 6 ଇଞ୍ଚ ରଖୁଛେ, ତାପରେ ଏଠି ସୋଲ୍ଡରଟା ବି ଆମେ ଏଠି 6 ଇଞ୍ଚ ରଖୁଛେ। ମନେକର ଏଇଟା ଆମେ ଗୋଟେ ବ୍ଲାଉଜ କି କୁର୍ତ୍ତି ଯାହାହେଲେ ବି ଆମେ କଟିଂ କରୁଛେ, ଆମେ ଏଇ ହିସାବରେ ରଖିଲେ ସୋଲ୍ଡର 6, ଆର୍ମ ହୋଲ୍ 6। ତାପରେ ଆମର ମନେ କରନ୍ତୁ 36 ସାଇଜ୍ର ବ୍ଲାଉଜଟା ଏଇଟା ଆମେ କରୁଛେ, ତ 36ର ହେଉଛି 4 ଭାଗରୁ ଭାଗେ 9, ତାପରେ ଏଠି 1.5 ଇଞ୍ଚ ଏକ୍ସଟ୍ରା, ତାପରେ ଏଇଟା ମୁଁ 1.5 ଇଞ୍ଚ ଏଇଟା ରଖିଲି, ଏଇଟାର ଆର୍ମ ହୋଲ୍ର ଅଧା, ତାପରେ ଏଇଟା ଆମର ଗୋଲଟା ଆମେ ଏଠି କାଖର ଗୋଲେଇଟା କରିଦେଲେ। ତ ଆପଣ ଭାବୁଥିବେ ଦିଦି କ'ଣ କେତେବେଳେ 5.5 ରଖୁଛନ୍ତି, କେତେବେଳେ 6 ରଖୁଛନ୍ତି ସୋଲ୍ଡରଟା, ତ ଏମିତି କାହିଁକି ରଖୁଛନ୍ତି? ତ ଆମର ମନେ କରନ୍ତୁ ଆମେ 6 ଇଞ୍ଚ ଆମର ଏଇ ଯେଉଁ ସୋଲ୍ଡରଟା, ତ ଆପଣ ଡବଲ୍ ଫୋଲ୍ଡ ଆମର ହେଉଛି, ଆମର ସୋଲ୍ଡରଟା 12, 12ର ଅଧା ଏଠି ଆମର କପଡ଼ାଟା ଡବଲ୍ ଫୋଲ୍ଡ ହେଇଛି ବୋଲି ଆମେ ଏଠି 6 ଇଞ୍ଚ ନେଉଛେ। ତ ଆପଣଙ୍କର 6, 6 ପ୍ଲସ୍ 6 ତ 12 ଇଞ୍ଚ। ଆପଣ ଯାଇକରି କାହାର ବି ସୋଲ୍ଡର ମାପିବେ, ସେଇଟା କେବେ ବି 12 ଇଞ୍ଚ ହେବନି, 12 ଇଞ୍ଚରୁ ସେଇଟା ବଡ଼ ହେବ। ତ ଆମେ କାହିଁକି ତାହେଲେ ସୋଲ୍ଡରଟା 12 ନେଉଛେ? ଆର ଗୋଟେ ଫର୍ମୁଲା ଅଛି। ପ୍ରଥମେ ଆମେ ଜାଣିବା ଆମର ବଡି ମେଜରମେଣ୍ଟରୁ କେମିତି ଆମର ସୋଲ୍ଡର ମାପ। ଦେଖନ୍ତୁ, ମୁଁ ଏ ପିକ୍ଚରଟା ଆପଣଙ୍କୁ ଦେଖାଉଛି, ଏଇଟା କୌଣସି ବି 12 ହେବନି। ଦେଖନ୍ତୁ, 13 ହେଇଛି, ନହେଲେ 14, 15, ଏମିତି ହିସାବରେ ଆମର ଏଇ ସୋଲ୍ଡରଟା ହେବ। ଆପଣ ତାପରେ କେତେ ଡିପ୍ ରଖିବେ ସେଇ ହିସାବରେ ଆମର ସୋଲ୍ଡରର ମାପଟା ନିଆଯାଏ। ମନେ କରନ୍ତୁ ବଡି ମେଜରମେଣ୍ଟରୁ ଜାଣିଲେ ଆପଣଙ୍କ ସୋଲ୍ଡରଟା 14 ଅଛି। ସେଠୁ ଆମେ ଯେତେବେଳେ କପଡ଼ାଟା ଫୋଲ୍ଡ କରୁଛେ, ଆମେ ଡବଲ୍ ଫୋଲ୍ଡ କରୁଛେ, ତ 14ର ଅଧା ଆମେ ନେଲେ 7। ତାପରେ ତାର ଆର୍ମହୋଲଟା ଆମେ ସେଇ 7 ରଖିବା, ନହେଲେ ହାଫ୍ ଇଞ୍ଚ ତାଠୁ ଅଧିକା ରଖିବା। ଏଇଟା ଆମର ସୋଲ୍ଡର ଆର୍ମହୋଲ ହେଇଗଲା। ତାପରେ ଆମେ ଏଇଠି ବ୍ୟାକ୍ ସାଇଡ଼୍ର ଲମ୍ବଟା କ'ଣ କରିବା, 11 ଇଞ୍ଚ ରଖିଦେବା, ଡିପ୍ ରଖିଦେବା। ଏଠି କ'ଣ ହେବ, ଆମର କାନ୍ଧ ଖସିବ, ଆଉ କ'ଣ ହେବ, ବ୍ଲାଉଜଟା ଏମିତି ଆପଣଙ୍କ ବେକଟା ପୁରା ଫର୍ଚା ହେଇଯିବ। ସେଠି କାନ୍ଧ ଖସିବ, ଏମିତି ପୁରା ମେଲା ହେଇକି ପଛପଟ ରହିବ, ଜମା ବି ସାଇଜ୍ ଦେଖାଯିବନି। ଦେଖନ୍ତୁ ଆପଣ ବ୍ଲାଉଜଟା ହେ ଦେଖନ୍ତୁ ଏଇ ଟାଇପ୍ର ଏମିତି ରହିବ। ଆମର 7 ଇଞ୍ଚ ନହେଲେ 7.5 ଇଞ୍ଚ ଯେଉଁ ତାର ଆର୍ମହୋଲଟା ଆମର, ଏଇଟା କେଉଁ ଟାଇପ୍ର ବ୍ଲାଉଜରେ ହୁଏ? ଏଇଟା ଆମର ଯଦି କଲର୍ ବାଲା ବ୍ଲାଉଜ୍ କରିବେ ନହେଲେ ବୋଟ୍ ନେକ୍ ବ୍ଲାଉଜ୍ କରିବେ, ଆମର ସେଠି ଏଇ 7 ଇଞ୍ଚ ଆମର ସୋଲ୍ଡରଟା ଦିଆ ହୁଏ, କାରଣ ସେଠି ଆମର ଡିପ୍ କମ୍ ରୁହେ, 3 ଇଞ୍ଚ 4 ଇଞ୍ଚ ଆରି ଭିତରେ ରହିବେ। ତେଣୁକରି ଆମର ସେଇଟା ଜାଣିବା ଦରକାର ନାହିଁ। ଆମେ ଆଜି ଜାଣିବା କ'ଣ, ଆମର ଯେତେବେଳେ ଡିପ୍ ନେକ୍, ଏବେ ସବୁ ଡିପ୍ ଚାଲିଛି ବ୍ଲାଉଜ୍, ତ ଡିପ୍ ନେକ୍ ବ୍ଲାଉଜରେ ଆମର କେତେ ରହିବ, ଆମର ସେଇ ହିସାବରେ ଆମେ ଜାଣିବା। ତ ଏଥିରୁ ଆପଣ କ'ଣ ଜାଣିଲେ କି କଲର୍ ବାଲା ଆଉ ବୋଟ୍ ନେକ୍ ବ୍ଲାଉଜରେ ଆମର 7 ଇଞ୍ଚ 7.5 ଇଞ୍ଚ ଆମର ସୋଲ୍ଡର ରହିବ। ତାପରେ ମନେ କରନ୍ତୁ ଆମେ ଡିପ୍ ସେଇଟା ରହିଲା କେତେ, 3 ଇଞ୍ଚ 4 ଇଞ୍ଚ, ଆମେ ଧର ମନେ କରନ୍ତୁ 8 ଇଞ୍ଚ ଆମେ ରଖିବା ଆମର ବ୍ୟାକ୍ ସାଇଡ଼୍ଟା, କାରଣ ଆମେ ସିନା ଡିପ୍ ପିନ୍ଧିଦେବା, ଧର ବୁଢ଼ୀ ଟାଇପ୍ର ଲୋକ କି ସେମାନେ 7 ଇଞ୍ଚ 8 ଇଞ୍ଚ ଧର ବ୍ଲାଉଜ୍ ପିନ୍ଧନ୍ତି, ଏଠି ମୁଁ 8 ଇଞ୍ଚ ମନେ, ସେଠି ଆମର ସୋଲ୍ଡରଟା କେତେ ନେବ, କେମିତି ସେଇଟା ହେବ। ମନେ କରନ୍ତୁ ଆମର ଏଇଟା ଆମେ ରଖିଛେ 14 ଇଞ୍ଚ, ଆପଣଙ୍କର ସୋଲ୍ଡରଟା ଆପଣ ମାପିଥିଲେ ଜାଣିଲେ, ତ ସେ 14 ଧର ମାପିଥିଲେ, 14ର ଅଧା 7, 7ରୁ ଏଠି ଆମେ 1 ଇଞ୍ଚ ମାଇନସ୍ କରିବା। ତ ଏଠି 1 ଇଞ୍ଚ ମାଇନସ୍ କଲେ ରହିବ ଏଇଟା ଆମର 6 ଇଞ୍ଚ। 6 ଇଞ୍ଚଟା ଆମର ରହିଲା ସୋଲ୍ଡର। ତାପରେ ମୁଁ ସେଠି ବେକ ପାଇଁ 2.5 ଇଞ୍ଚର ଚିହ୍ନ ଦେଇଥିଲି, ଆମର ବେକ ଇଏ ଚିହ୍ନଟା, ତାପରେ ଏଠି 8 ଇଞ୍ଚ ଦେଲି। ଏଇଟା ଆମର କ'ଣ, ଏ ଯେଉଁ 6 ଇଞ୍ଚଟା ଆମର ଯଦି ସୋଲ୍ଡରର ମାପ ନ ନେବା ବି, ତ 36 ସାଇଜ୍ରୁ ନେଇକି 42 ସାଇଜ୍ ପର୍ଯ୍ୟନ୍ତ ସେଇଟା ରହିବ। କାନ୍ଧ ନ ମାପିଲେ ବି ଆପଣଙ୍କ ସେଇଟା ରହିପାରିବ। ଆଉ 28 ସାଇଜ୍ରୁ ନେଇ 34 ସାଇଜ୍ ପର୍ଯ୍ୟନ୍ତ ଆପଣଙ୍କର ସେଇଟା 5.5 ରହିବ, ଆର୍ମୋଲ୍ ବି ସେଇ 5.5 ରହିବ। ସେଇଟା ଆମର ନର୍ମାଲ୍ ହେଇଗଲା। ତାପରେ ଆମେ ଯଦି ଡିପ୍ ନେକ୍ ରଖିବା, ତାମାନେ 10 ଇଞ୍ଚରୁ ଆମର ଅଧିକା, ସେଇଟା ଦେଖନ୍ତୁ ଥରେ ମୁଁ କହିଥିଲି 7 ଇଞ୍ଚରୁ ମାଇନସ୍ 1 ହେଇଗଲା, ସେଇଟା 6 ଇଞ୍ଚ ରହିଲା। ଆମେ ତାଠୁ ଆହୁରି ଡିପ୍ ରଖିବା, ତ ଏଠି ଆମର କ'ଣ ହେବ, 7 ଇଞ୍ଚ ମାଇନସ୍ 1.5 ଇଞ୍ଚ।
ତ ଏଠି 5.5 ଇଞ୍ଚ ଆମର ରଖିବା, ମାନେ 8 ଇଞ୍ଚରୁ ଆମେ ଅଧିକା ଯେଉଁଠି ଡିପ୍ ରଖିବା, 9 ଇଞ୍ଚ, 10 ଇଞ୍ଚ, 11 ଇଞ୍ଚ। ଦେଖନ୍ତୁ, ଏଠି 5.5 ରଖିଲି। ଏଠି ଆର୍ମହୋଲ୍ଟା ମୁଁ ଏଠି ରଖିଲି 6 ଇଞ୍ଚ। ବାକି ଆମର ଯାହା ମୁଁ ମାପ ଯେମିତି ନେବା କଥା ନେଇଗଲି। ସେଇଟାରେ ଆମର ଏଇ ଯେଉଁ ଏଇଟା ମୁଁ 14 ଇଞ୍ଚ ଯେଉଁ କାନ୍ଧ ହିସାବରେ ମୁଁ ଏଇଟା 7 ଇଞ୍ଚ କଲି। ଯଦି ଆପଣଙ୍କର 15 ହେଇଥିବ, ଆପଣ ସେଇ ହିସାବରେ ତାର ଅଧା କରିକିରି -1 କରିବେ, ଯଦି ଆପଣଙ୍କର ଡିପ୍ କମ୍ ରଖିବେ। ଯଦି ତାଠୁ ଆପଣ ଅଧିକ ରଖିବେ, ଯଦି ଡିପ୍ ଆପଣ ଅଧିକ ରଖିବେ, ତାହେଲେ 1.5 ଇଞ୍ଚ ମାଇନସ୍ କରିବେ। ଆପଣ ଏଥରକ ଆପଣ ଦେଖନ୍ତୁ, ଏଇଠି ମୁଁ 5.5 ଇଞ୍ଚ ରଖିଥିଲି। ତାପରେ ଏଇଠି ଯେଉଁ କାନ୍ଧ ପାଇଁ ଏଠି 2 ପଏଣ୍ଟ ମୁଁ 3 ରଖିଲି। ତାପରେ ଏଠି ମୁଁ 10 ଇଞ୍ଚରେ ଚିହ୍ନଟା ଦେଇଛି। ଆଉ ଏଇ ତଳଟା ରଖିଛି ମୁଁ କେତେ? 3 ଇଞ୍ଚ। ଏଇଟା ଟିକେ ଚଉଡ଼ା ହେବା ପାଇଁ ମୁଁ ରଖିଲି 10 ଇଞ୍ଚରେ। ତ ମନେ କରନ୍ତୁ ମୁଁ ଏଇ ବେକର ଡିଜାଇନଟା, ଧର ମଟକା ବେକର ଡିଜାଇନଟା ମୁଁ ଏଠି, ଆଉ ଏ ସାଇଡ଼୍ରେ ମୁଁ ଟିକେ ନାକୁ ଏଇଟା ଗେହେରା ରଖିଛି, ଟିକେ ନାକୁ ଚଉଡ଼ା ରଖିଛି। ଏଇଟା 1 ଇଞ୍ଚରୁ ଅଧିକ, 1.2 ମୁଁ ରଖିଛି। ଧର ଏ ଚଉଡ଼ାଟା, ଏଇଟା ମଟକା ଗଲାର ଚଉଡ଼ାଟା ମୁଁ ରଖିଛି। ଏଇଟା ଆମର 10 ଇଞ୍ଚ ଡିପ୍ରେ 5.5 ଇଞ୍ଚ ରହିଲା, ଏଠି 2.3 ରହିଲା, କାନ୍ଧ ପାଇଁ ରହିଲା। ଯଦି ଆପଣ କହିବେ ନା ମୁଁ 10 ଇଞ୍ଚ ରଖିବିନି, ମୁଁ 11 ସାଢ଼େ, ଧର ମୁଁ 11.5 ଇଞ୍ଚ ରଖିବି, ସେଠି ଯଦି ଆପଣ ଏଇ ଯେଉଁ ମଟକା ଗଲାରେ ଯେତିକି ବାହାରେ ସେପ୍ ଦେଇଛନ୍ତି ଯଦି ରଖିବେ, ଆପଣଙ୍କର ସେତେବେଳେ ବି କାନ୍ଧ ଖସିବ। ଦେଖନ୍ତୁ, ଯେତେ ଡିପ୍ ହେଇ ହେଇଯିବ ଆମର ଏଠି ସେତେ ଟିକେ ଚେଞ୍ଜ ହେଇ ହେଇଯିବ। ମନେ କରନ୍ତୁ ଏଠି ମୁଁ 11.5 ଇଞ୍ଚ ରଖିଲି, ତ ସେଠି କ'ଣ ଚେଞ୍ଜ ହେବ ଦେଖନ୍ତୁ। 11.5 ରଖିଲି, ତାମାନେ ଏଇ ଯେଉଁ 5.5 ଅଛି, ଏଠି ଆମର ଆଉ 2 ସୁଦ ମୁଁ କମେଇଦେବି। ଦେଖନ୍ତୁ, ମୁଁ ଆଉ ଥରେ ମାପିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଯେଉଁ 5.5 ରଖିଥିଲି, ସେଠି 5.5ରୁ ଆଉ 2 ସୁଦ କମେଇଦେଲି। ତାପରେ ଆର୍ମହୋଲ୍ ଯେଉଁ ମୁଁ 6 ଇଞ୍ଚ ରଖିଥିଲି, ଏଠି ବି ଆଉ ଟିକେ କମେଇଦେଲି, 2 ସୁଦ କମେଇଲି ବାସ୍, କାରଣ ସେଇଟା ପିଠିରେ ନହେଲେ କପଡ଼ା ଜମା ହେବ। ତ ବାକି ଯେଉଁ ନର୍ମାଲି ଯେଉଁ ଚିହ୍ନଟା ମୁଁ ଦେବା କଥା, ମୁଁ ସେଇଟା ଦେଇଦେଉଛି, ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇ ଚିହ୍ନ ଗୁଡ଼ା ମୁଁ ଏମିତି ଦେଇଦେଲି। ଏଠି ମୁଁ ଡିପ୍ ରଖିବି, ମନେ କରନ୍ତୁ ମୁଁ 11.5 ଇଞ୍ଚ ରଖିବି। ଏଠି କେମିତି କ'ଣ ଚେଞ୍ଜ ହେଉଛି ଦେଖନ୍ତୁ। ଆମର ସେଠି ସୋଲ୍ଡରରେ କମିଗଲା 5.5ରୁ ଟିକେ କମ୍, ଆଉ ଏଠି ବି କ'ଣ କମ୍ ବେଶୀ ହେବ ଦେଖନ୍ତୁ। ଏଠି ଯେଉଁ ମୁଁ ତଳଟା ରଖିଥିଲି 3 ଇଞ୍ଚ, ଏଠି ସେଇ 2.5 ଇଞ୍ଚ ମୁଁ, ଏଇଟା 2.5 ଇଞ୍ଚ ମୁଁ ରଖିବି, 3 ଇଞ୍ଚ ରଖିବିନି। 3 ଇଞ୍ଚ ରଖିଲେ ବି ସେଇଟା ବହୁତ ଫର୍ଚା ଦେଖାଯିବ। ତାପରେ ଉପରେ ମୁଁ ରଖିଥିଲି 2.3 ତା ଚଉଡ଼ାଟା କାନ୍ଧର। ଏଇଟା ଯେଉଁ ରଖିଥିଲି ଯେଉଁ ଚଉଡ଼ାଟା, ଏଇଟା ଯଦି ମୁଁ 1 ଇଞ୍ଚରୁ 1 ଇଞ୍ଚ ଭିତରେ ରଖିବି, ତାଠୁ ଅଧିକା ରଖିବିନି। କାରଣ ରଖିଲେ ଦେଖନ୍ତୁ କ'ଣଟା ଅସୁବିଧା ହେବ। ଦେଖନ୍ତୁ, ଆପଣଙ୍କ ଆର୍ମହୋଲ୍ ଆଉ ସିଏ ଦୁଇଟାଙ୍କ ଏକାଠି ହେଇଯିବ, ଏତିକି ଗ୍ୟାପ୍ ରହିବ। ତ ସେଠି ଆପଣଙ୍କର ପିଠି ବି ଫର୍ଚା ଦେଖାଯିବ ଆଉ କାନ୍ଧ ଖସିବ। ଏଠି ଦେଖନ୍ତୁ, ମୁଁ ଯେଉଁ ଏଇ ଡିଜାଇନଟା କଲି, ଧର ଆଉ ଗୋଟେ ମଟକା ଗଲା, ଏଇଟା କିନ୍ତୁ ଏଇଟା ଟିକେ ଚଉଡ଼ା ଆର କମ୍ ରଖିବାକୁ ପଡ଼ିବ। ଏଥିରୁ ଆପଣ କ୍ଲିଅର୍ ହେଲେ କି ଆମେ ଯେତେ ଡିପ୍ କରିବା, ଆମର ସୋଲ୍ଡରର ମାପଟା ବଦଳିଯିବ। ତ ଫର୍ମୁଲାଟା ଆମର ସେଇ ରହିବ, ସୋଲ୍ଡର ଯେତିକି ଥିବ ତାର ଅଧା -1 ହେଲେ ଆମର ନର୍ମାଲ ବେକ, ମାନେ 8 ଇଞ୍ଚରୁ 9 ଇଞ୍ଚ ବେକ ରହିବ। ଆଉ ସୋଲ୍ଡରର ଅଧା ମାଇନସ୍ 1.5 ଇଞ୍ଚ, ସେଇଟା ହେଉଛି ଆମର 10 ଇଞ୍ଚରୁ ଅଧିକା ଡିପ୍ ପାଇଁ।